ସେବା ହିଁ ପରମେଶ୍ୱର। ସେହି ମାର୍ଗରେ ଚାଲିଛନ୍ତି କେନ୍ଦୁଝର ଜିଲ୍ଲା ହାଟଡି ବ୍ଲକ ଓରାଳି ଗ୍ରାମ ପଞ୍ଚାୟତର ସାଇ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ। ସରପଞ୍ଚ ମମତାରାଣୀ ଜେନାଙ୍କ ସହଯୋଗରେ ଓରାଳି ଗ୍ରାମ ପଞ୍ଚାୟତର 100ରୁ ଅଧିକ ଅସହାୟ ବୃଦ୍ଧ, ବୃଦ୍ଧା ଏବଂ ଭିନ୍ନକ୍ଷମକୁ ଗତ 36 ଦିନ ହେଲା ଶୁଖିଲା ଖାଦ୍ୟ ଏବଂ ରନ୍ଧା ଖାଦ୍ୟ ଗ୍ରାମର ସାଇ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କୁ ନେଇ ଏବଂ ତାଙ୍କ ସହଯୋଗରେ ବଣ୍ଟନ କରୁଛନ୍ତି। ଏହା ସହିତ ମହାରାଷ୍ଟ୍ରରୁ ଆସି ରହିଥିବା 12 ଜଣ ଶିରିଡ଼ି ସାଇ ଭକ୍ତଙ୍କୁ ମଧ୍ୟ ଦୀର୍ଘ 36 ଦିନ ହେଲା ଦିନକୁ ଦୁଇ ଓଳି ଲେଖା ରନ୍ଧା ଖାଦ୍ୟ ବଣ୍ଟନ କରୁଛନ୍ତି ସମାଜସେବୀମାନେ। କେନ୍ଦୁଝରରୁ ସତ୍ୟରଞ୍ଜନ ଦାସଙ୍କ ରିପୋର୍ଟ, ଆଜିର ଖବର ଓଡ଼ିଶା।